Hi friends, welcome to Study Spandan. Friends, ଆଜି ଆମେ ତିନି ତୁଣ୍ଡରେ ପାଠରେ ଥିବା ପ୍ରଶ୍ନାବଳୀ ଅନ୍ତର୍ଗତ ସମସ୍ତ ପ୍ରଶ୍ନର ଉତ୍ତର କରିବା। ଶେଷ ଯାଏ ନିଶ୍ଚିତ ଦେଖିବେ। ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ଏଇ ପ୍ରଶ୍ନଗୁଡ଼ିକୁ ଆମେ ଆଲୋଚନା କରିବା ସହିତ ପରୀକ୍ଷାରେ ଆଉ କ'ଣ କ'ଣ କୋଶ୍ଚିନ୍ ସବୁ ଆସେ, ସେ ବିଷୟରେ ମୁଁ ମଧ୍ୟ ଆପଣମାନଙ୍କୁ କହିଦେବି। ଶେଷ ଯାଏ ନିଶ୍ଚିତ ଦେଖନ୍ତୁ, ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ। ଦେଖନ୍ତୁ ବନ୍ଧୁଗଣ, କ ପ୍ରଶ୍ନ ସଂକ୍ଷିପ୍ତ ଉତ୍ତରମୂଳକ, ଚାରିଟା ଅପସନ୍ ଦିଆଯାଇଛି। ଆମକୁ ଠିକ୍ ଅପସନ୍ଟି ବାଛିଦେଲେ 1 ମାର୍କ ମିଳିବ। ଆଚ୍ଛା, କୋଶ୍ଚିନ୍ ନମ୍ବର 1ରେ ରହିଛି, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ସବୁଠୁ ଭଲ ଶାସନ କେଉଁଟା? ଏକଛତ୍ରବାଦ ନା, ରାଜତନ୍ତ୍ର ନା, ସାମ୍ୟବାଦ ନା। ସବୁଠୁ ଭଲ ତାହେଲେ କେଉଁଟା? ଗଣତନ୍ତ୍ର। ଗଣତନ୍ତ୍ର ଶାସନ ହେଉଛି ସବୁଠୁ ଭଲ ଶାସନ। ପରୀକ୍ଷାରେ ଥରେ ପଡ଼ିଥିଲା, କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ ବୋଲି ପ୍ରାବନ୍ଧିକ କହିଛନ୍ତି। 2 ନମ୍ବର ପ୍ରଶ୍ନ, କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ? ଗଣତନ୍ତ୍ରର ପ୍ରଧାନ ଆଉ ପ୍ରକୃତ ବିଶେଷତ୍ୱ କେତେବେଳେ ହେବ? କେଉଁମାନେ ଶାସନ କଲେ? ଜଣଙ୍କ ଦ୍ୱାରା ଶାସନ ହେଲେ ନା, ରାଜାଙ୍କ ଦ୍ୱାରା ନା, ମନ୍ତ୍ରୀଙ୍କ ଦ୍ୱାରା ନା। ତାହେଲେ କେଉଁମାନେ ଶାସନ କଲେ ଆମେ କହିବା ଗଣତନ୍ତ୍ରର ପ୍ରଧାନ ଆଉ ପ୍ରକୃତ ବିଶେଷତ୍ୱ? ନା, ଯେତେବେଳେ ଗଣମାନେ ଶାସନ କରିବେ, ଲୋକମାନେ ଶାସନ କରିବେ। 2 ନମ୍ବର ସରିଗଲା, 3 ନମ୍ବରକୁ ଆସିବା। ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ଯେଉଁ ଗଣତନ୍ତ୍ର ଆମେ କହୁଛେ, ଲୋକେ କାହାକୁ ଶାସନ କରନ୍ତି? ପ୍ରଜାଙ୍କୁ ନା, ରାଜାଙ୍କୁ ନା, ନିଜେ ଅନ୍ୟକୁ ନା, ନିଜେ ନିଜକୁ। ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି। ହେଲା, ଏଇଟା ଗୋଟେ କୋଶ୍ଚିନ୍ ପଡ଼ିଥିଲା ନିଶ୍ଚିତ। ଏଇଟା ଗୋଟେ ଦୁଇଥର ପଡ଼ିଲାଣି ପରୀକ୍ଷାରେ। 2020ରେ ଥରେ ପଡ଼ିଥିଲା। ମାନେ ଗଣତନ୍ତ୍ରରେ ଲୋକେ କାହାକୁ ଶାସନ କରନ୍ତି? ନିଜେ ନିଜକୁ ଶାସନ କରନ୍ତି। ହେଲା, ତାପରେ ଦେଖିବା ଆଉ ଗୋଟେ ପଡ଼ିଥିଲା, କେଉଁ ଶାସନଟି ଶ୍ରେଷ୍ଠ? ଶ୍ରେଷ୍ଠ ଗଣତନ୍ତ୍ର ଶାସନ। ହେଲା, ତାପରେ ଦେଖିବା 4 ନମ୍ବର କୋଶ୍ଚିନ୍, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଯିଏ ଶାସକ, ଯିଏ ଶାସନ କରୁଛି ଏବଂ ଯେଉଁମାନେ ଶାସିତ, ମାନେ ଯେଉଁମାନେ ଶାସନ ହେଉଛନ୍ତି, ସେମାନେ ଏକ ଆଉ ଅଭିନ୍ନ। କେଉଁ ଶାସନରେ? ଜନତନ୍ତ୍ର ନା, ସମୂହତନ୍ତ୍ର ନା, ବ୍ୟକ୍ତିତନ୍ତ୍ର ନା। ତାହେଲେ କ'ଣ? ଗଣତନ୍ତ୍ର। ଗଣତନ୍ତ୍ର ଶାସନରେ ଶାସକ ଆଉ ଶାସିତ ଏକ ଓ ଅଭିନ୍ନ। ତାପରେ ଦେଖିବା 5 ନମ୍ବର କୋଶ୍ଚିନ୍, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? କେଉଁ ଶାସନରେ ଆମେ ପ୍ରଭୁ, ଜଣେ ପ୍ରଭୁ ରହିବେ, ଜଣେ ଦାସ ଚାକର ରହିବ, ଜଣେ ଶୋଷକ ରହିବ ଏବଂ ଜଣକୁ ଶୋଷଣ କରାଯିବ, ଶୋଷିତ ରହିବ, କେଉଁ ଶାସନରେ ନ ହୋଇପାରେ? ସମଷ୍ଟିଗତ ଶାସନ ନା, ବ୍ୟକ୍ତିଗତ ନା, ଗଣତନ୍ତ୍ର ନା ସ୍ୱାଧୀନ? ସ୍ୱାଧୀନ ହେବନି, ଗଣତନ୍ତ୍ର। ଗଣତନ୍ତ୍ର ଶାସନରେ ଏଠି ପ୍ରଭୁ ନାହାନ୍ତି କି ଦାସ ନାହାନ୍ତି, ଏଠି ଶାସକ ନାହାନ୍ତି କି ଶୋଷିତ ନାହାନ୍ତି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା କ'ଣ ରହିଛି। ଆମେ 6 ନମ୍ବର ପ୍ରଶ୍ନ ପାଖକୁ ଯିବା। ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଭାରତରେ କେତେବେଳେ ଆମେ ସାମାଜିକ ନ୍ୟାୟ, ଯେଉଁ ସାମାଜିକ ନ୍ୟାୟ କଥା କହୁଛେ, ତାହା ଭାରତରେ କ'ଣ? ଉଷୁନା ଧାନ ଗଜା ହେବା ଭଳି ନା, ଆଉ ବାପାରାଣୀ ଢିଙ୍କି ଗିଳି ଭଳି ନା, ନା ଢୋଲ ଭିତରେ ମୂଷା ପରି ନା, ଲଙ୍କାରେ ହରିଶବ୍ଦ ଭଳି। ଲଙ୍କାରେ ଯେମିତି ହରିଶବ୍ଦ ଶୁଣିବା ମାନେ ଯେଉଁଟା ବିଲକୁଲ ସମ୍ଭବ ନୁହେଁ, ସେଇଭଳି ଭାବରେ ଭାରତରେ ଯଦି ଆମେ ସାମାଜିକ ନ୍ୟାୟ ଖୋଜିବା ସମ୍ଭବ ନୁହେଁ। ତେଣୁ ଏଇ କଥା ହେଉଛି ଲଙ୍କାରେ ହରିଶବ୍ଦ ପରି। 7 ନମ୍ବର କୋଶ୍ଚିନ୍ ପାଖକୁ ଯିବା। ହଁ ବନ୍ଧୁଗଣ, ଦେଖନ୍ତୁ, କୋଶ୍ଚିନ୍ ନମ୍ବର 4 ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ତିନି ଥର ପରୀକ୍ଷାରେ ପଡ଼ିଛି। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଗଣତନ୍ତ୍ରରେ, ମନେ ରଖିଥିବେ। ତାହେଲେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କୁ ଯିବା। ଏବଂ ଏଇ କୋଶ୍ଚିନ୍ଟି ମଧ୍ୟ ପଡ଼ିଛି ଆପଣଙ୍କର, ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲଙ୍କାରେ ହରିଶବ୍ଦ ପରି। ହେଲା, ନେକ୍ସଟ କୋଶ୍ଚିନ୍, 7 ନମ୍ବର କୋଶ୍ଚିନ୍ ରହିଛି, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ଚିଲିକା ମାଛ ଯେମିତି ଆମକୁ ସ୍ୱପ୍ନ ଲାଗେ, ଦୁଷ୍ପ୍ରାପ୍ୟ, ସାଙ୍ଗେ ସାଙ୍ଗେ ଆଉ ହଠାତ୍ ମିଳିବନି ଆମକୁ। ସାଧାରଣତଃ ରୋହି, ଭାକୁର, ମିରିକାଳି ଏସବୁ ମିଳିବ, କିନ୍ତୁ ଚିଲିକା ମାଛ ଏବଂ ଯେମିତି ଚିଲିକା ମାଛ ସ୍ୱପ୍ନିଳ ଆଉ ଦୁଷ୍ପ୍ରାପ୍ୟ, ସେଇଭଳି ଆମ ସମାଜରେ, ଯେଉଁ ସମାଜରେ ଶିକ୍ଷା ନାହିଁ, କୁସଂସ୍କାର ଭରି ରହିଛି, ଶିକ୍ଷା ନାହିଁ, ସେଠି କେଉଁ ଅଧିକାର ଖୋଜିବା? ମାଛ ଭଳି ସ୍ୱପ୍ନିଳ ବା ଦୁଷ୍ପ୍ରାପ୍ୟ କେଉଁ ଜିନିଷଟା ଖୋଜିବା? ବ୍ୟକ୍ତିଗତ ଅଧିକାର ନା ସମ୍ପତ୍ତିଗତ ଅଧିକାର ନା ଭୋଟଦାନ ଅଧିକାର ନା ସାମାଜିକ ଅଧିକାର? କେଉଁ ଅଧିକାର? ଏଠି ବ୍ୟକ୍ତିଗତ ଅଧିକାର। ଏଠି ଆମେ ଯଦି ବ୍ୟକ୍ତିଗତ ଅଧିକାର ଖୋଜିବା, ତାହା ଚିଲିକା ମାଛ ପରି ସ୍ୱପ୍ନିଳ ଏବଂ ଦୁଷ୍ପ୍ରାପ୍ୟ ହେବ। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ଗଣତନ୍ତ୍ରରେ ଜନତାର ଶାସନ କିଭଳି ହେବା ଦରକାର ବା ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଆମେ ଜାଣିଛେ ଗଣତନ୍ତ୍ରରେ କିଭଳି ଶାସନ ହେବା ମାନେ ସ୍ୱାଭାବିକ, ଏଇଟା ସ୍ୱାଭାବିକ କଥା। ପ୍ରତ୍ୟକ୍ଷ ହେଇପାରିବନି ତ କେବେ ବି, ସ୍ୱପ୍ନିଳ ହେଇପାରିବ କି ହେଇପାରିବନି କି ଦୁଷ୍ପ୍ରାପ୍ୟ ହେଇପାରିବନି। କ'ଣ ହେବ? ପରୋକ୍ଷ। ପରୋକ୍ଷ। ଗଣତନ୍ତ୍ରରେ ଜନତାର ଶାସନ ପରୋକ୍ଷ ହେବା ସ୍ୱାଭାବିକ। 9 ନମ୍ବର କୋଶ୍ଚିନ୍, ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଗଣତନ୍ତ୍ରର ମେରୁଦଣ୍ଡ କ'ଣ?
କ'ଣ ରହିଛି କୋଶ୍ଚିନ୍ ରହିଛି, ଆମେ ସମସ୍ତେ ଜାଣିଛେ। ଏଇଟା ପରୀକ୍ଷାରେ ପଡ଼ିଥିଲା। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଗଣତନ୍ତ୍ରର ମେରୁଦଣ୍ଡ ହେଉଛି ଏକକ ମନୋନୟନ ହେବନି, ଏକଛତ୍ରବାଦ ହେବନି, ସାମ୍ରାଜ୍ୟବାଦ ହେବନି, ଲୋକ ପ୍ରତିନିଧି ମନୋନୟନ। ତେଣୁ ଗଣତନ୍ତ୍ରର ମେରୁଦଣ୍ଡ ହେଉଛି ଲୋକ ପ୍ରତିନିଧିକି ଆମେ କେମିତି ବାଛିବା ବା ଲୋକ ପ୍ରତିନିଧିକୁ ମନୋନୟନ କରିବା ବା ନିର୍ବାଚିତ କରିବା। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ। ପରବର୍ତ୍ତୀ କୋଶ୍ଚିନ୍ ପାଖକୁ ଯିବା। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଯେଉଁମାନେ ଶାସନ ବିଷୟରେ ଜାଣିଛନ୍ତି, ସେଇ ସୁଶିକ୍ଷିତ ଭୋଟଦାତାମାନେ, ଯେଉଁମାନେ ସୁଶିକ୍ଷିତ ଶିକ୍ଷିତ ଭୋଟରମାନେ କ'ଣ ହେବା ପାଇଁ ଯୋଗ୍ୟ? ନା ମନ୍ତ୍ରୀ ନୁହେଁ, ଅଧ୍ୟକ୍ଷ ନୁହେଁ, ପ୍ରଶାସକ ନୁହେଁ, ଲୋକ ପ୍ରତିନିଧି। ସେଇମାନେ ହିଁ MLA, MP ହେବା ଦରକାର, ଯିଏ ଶାସନ ବିଷୟରେ ଜାଣିଛି ଏବଂ ସୁଶିକ୍ଷିତ, ପାଠ ବି ପଢ଼ିଛି। ହେଲା, ବିଲକୁଲ ଆମର ଶାସନ ବିଷୟରେ ଜ୍ଞାନ ନଥିବ, ବିଲକୁଲ ପାଠ ପଢ଼ିନଥିବ, ତାକୁ ଆମେ କ'ଣ କରୁଛେ? ଇଲେକ୍ସନରେ ଜିତେଇ ଦେଉଛେ ନା। କିନ୍ତୁ କ'ଣ ହେବା ପାଇଁ ଉପଯୁକ୍ତ ଲୋକ ପ୍ରତିନିଧି କିଏ? ନା ଯିଏ ଶାସନ ବିଷୟରେ ଜାଣିଛି, ସୁଶିକ୍ଷିତ ଭୋଟଦାତା। ତାପରେ ଦେଖିବା 11 ନମ୍ବର ପ୍ରଶ୍ନ। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ ଭାବରେ କାମ କରେ? ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ଯେ ନିଜ କର୍ତ୍ତବ୍ୟ ଜ୍ଞାନ ବିଷୟରେ ଜାଣିନି, ସେ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ କାମ କରେ? ସେଠି ଗୁଣ ଦେଖାଯାଏନି, ସେଠି କ'ଣ କାମ କରେ? ପ୍ରୋପାଗାଣ୍ଡା। ବୁଝିପାରୁଛ ନା ନାଇଁ? ଘୋଷଣା ନୁହେଁ କି ରାଜକୀୟ ଢଙ୍ଗ ନୁହେଁ କି ସାଧୁତା ନୁହେଁ, ସେଠି ପ୍ରୋପାଗାଣ୍ଡା ହିଁ କାମ କରେ। ଯେଉଁଠି ଅଜ୍ଞ ଲୋକ ରହିଲେ ସେଠି ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ଦରକାର ହୁଏ। ଏଠି ତ ଅଜ୍ଞ, ଜାଣିନାହାନ୍ତି, ତେଣୁ ତାଙ୍କର ଯାହା କହିଦେବେ ସେ ସେଇଆ, ତାକୁ ଭୋଟ ଦେଇ ଦେବେ। ଏବଂ ଏଇ ପ୍ରୋପାଗଣ୍ଡା ବହୁତ ସମୟରେ ପରୀକ୍ଷାରେ ଆସେ ଯେ ମାନେ କେମିତି କୋଶ୍ଚିନ୍ ଆସେ ଦେଖନ୍ତୁ। ପ୍ରୋପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ କେଉଁ ଗଳ୍ପର ଅବତାରଣା କରାଯାଇଛି? ହେଉଛି କେଉଁ ଗଳ୍ପ ଆପଣଙ୍କର? ତିନି ତୁଣ୍ଡରେ। ପ୍ରୋପାଗଣ୍ଡା କଥା କେଉଁ ଗଳ୍ପରେ କୁହାଯାଇଛି? ତିନି ତୁଣ୍ଡରେ କଥା, ତିନି ତୁଣ୍ଡରେ କୁହାଯାଇଛି। ହେଲା, ଏଇଟା ମଧ୍ୟ ବହୁତ ସମୟରେ ପରୀକ୍ଷାରେ ଆସେ। ତାପରେ ଦେଖିବା, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଯେଉଁମାନେ ବିରାଡ଼ି ବୈଷ୍ଣବ, ଯଦି ବିଲେଇ କହିବ ମୁଁ ବୈଷ୍ଣବ ହେଇଗଲି, ଆଇଁଷ ଛାଡ଼ିଦେଲି, ସେମିତି ଶାସନ କ୍ଷମତା ପାଇବା ପାଇଁ ଲୋଭରେ ଲୋକମାନେ କ'ଣ ହେବାକୁ ବାହାରିଛନ୍ତି? ଭଡ଼ାଟିଆ ନା ପ୍ରତିଦ୍ୱନ୍ଦ୍ୱୀ ନା କ'ଣ ଶାସକ ନା ଜନତାର ପ୍ରତିନିଧି? ବର୍ତ୍ତମାନ ଲୋକମାନେ ବିରାଡ଼ି ବୈଷ୍ଣବ ଭଳି ଜନତାମାନଙ୍କର ପ୍ରତିନିଧି ବା MLA, MP ହେବାକୁ ବାହାରି ପଡ଼ିଛନ୍ତି। ଜନତାର ପ୍ରତିନିଧି ହେବ ସଠିକ ଉତ୍ତର। ପରବର୍ତ୍ତୀ କୋଶ୍ଚିନ୍ ପାଖକୁ ଆମେ ଯିବା। କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବାହାରିଲା? Very important question. କାହାକୁ ଦେଖି ପୁରୋହିତ ଘାବରେଇ ଯାଇଥିଲେ ବା କାହାକୁ ଦେଖି ପୁରୋହିତଙ୍କର ଝାଳ ବାହାରିଲା? ଘାବରେଇ ଗଲେ ଝାଳ ବାହାରିବ। କାହାକୁ ଦେଖି? ରାଧୁ ନା ଅଗାଧୁ ନା ସାଧୁ ନା ପାଣୁ? ପାଣୁକୁ ଦେଖି ପୁରୋହିତ, ଏ ଯେଉଁ ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବାହାରିଥିଲା ପାଣୁକୁ ଦେଖି। ସଠିକ ଉତ୍ତର ହେବ ପାଣୁ। ତାପରେ ଦେଖିବା, ଏବଂ ପାଣୁ ବିଷୟରେ ଟିକେ ମନେ ରଖିଥିବେ। ପାଣୁ ବିଷୟରେ ଗାଳ୍ପିକ ବା ପ୍ରାବନ୍ଧିକ କହିଛନ୍ତି ଯେ ପାଣୁ ବିଷୟରେ କ'ଣ କହିଛନ୍ତି? ସୁନା ଖିଲି ପିଟା ଦାନ୍ତ। ପରୀକ୍ଷାରେ ଆସିବ, ସୁନା ଖିଲି ପିଟା ଦାନ୍ତ କାହାର ଥିଲା? ପାଣୁର। ଏବଂ ମଧ୍ୟ ଏ କୋଶ୍ଚିନ୍ ଆସିବ, କିଏ କହିଥିଲା ମୁଁ ମୂର୍ଖ ହେଲେ ବି କ'ଣ କୁକୁରଟାକୁ ଚିହ୍ନି ପାରିବିନି? ଏ କଥା ପାଣୁ କହିଥିଲା। ଏବଂ ଗୋସେଇ ପାଣୁକୁ ମୂର୍ଖ ବୋଲି କହିଛନ୍ତି। 60 ବର୍ଷ ହେଲେ ତମର ବୁଦ୍ଧି ହୁଏନି ବୋଲି କହିଛନ୍ତି ଗୋସେଇ। ହେଲା, ତାହେଲେ ନେକ୍ସଟ କୋଶ୍ଚିନ୍ ପାଖକୁ ଯିବା। 14 ନମ୍ବର। 14 ନମ୍ବର କୋଶ୍ଚିନ୍ ରହୁଛି, କେତେ ବର୍ଷ ନ ପୁରିଲେ ତୁମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇ ପାଣୁକୁ କହିଛନ୍ତି? କେତେ ବର୍ଷ? ମୁଁ କହିଦେଇଛି, 80 ନୁହେଁ କି 50 ନୁହେଁ କି 70 ନୁହେଁ, 60। 60 ବର୍ଷ ନହେଲେ ତୁମର ବୁଦ୍ଧି ହେବ ନାହିଁ ବୋଲି ଗୋସେଇ କହିଛନ୍ତି। କ'ଣ ପାଇଁ କହିଲେ? ଯେତେବେଳେ ପାଣୁ ପ୍ରଥମେ ଗୋସେଇ ପାଣୁକୁ ଦେଖିଲେ, ପାଣୁ ପ୍ରଥମେ ଛେଳିଟାକୁ ଦେଖିକି କହିଲା କୁକୁର, ତିନି ତୁଣ୍ଡର ଛେଳି କୁକୁର। ସମସ୍ତେ କହିଲେ କୁକୁର, କୁକୁର, କୁକୁର। ଶେଷରେ ଗୋସେଇ ବି ଫୋପାଡ଼ି ଦେଲେ ଛେଳିଟାକୁ, କହିଲେ ଏଇଟା କୁକୁର। ହେଲା, କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକି ଗଲା? Very important. ଦେଖନ୍ତୁ ବନ୍ଧୁଗଣ, ପାଣୁକୁ ଦେଖିଲା ପରେ ଗୋସେଇଙ୍କର ପ୍ରତିକ୍ରିୟା କ'ଣ ଥିଲା, ରାଧୁକୁ ଦେଖିଲା ପରେ କ'ଣ ଥିଲା, ଆଉ ଗାଧୁକୁ ଦେଖିଲା ପରେ କ'ଣ ଥିଲା, ମନେ ରଖିବେ। ତିନି ଜଣଙ୍କ କଥା ଅତି ସହଜରେ ମନେ ରହିବ। ତାହେଲେ କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକି ଗଲା? କାହାକୁ ନା ରାଧୁ। ପରୀକ୍ଷାରେ ରାଧୁ ବିଷୟରେ ଆଉ କ'ଣ କୋଶ୍ଚିନ୍ ଆସିପାରେ? ପରୀକ୍ଷାରେ କୋଶ୍ଚିନ୍ ଆସିବ, କିଏ ହଠାତ୍ ବଡ଼ ଠେଙ୍ଗାଟିଏ ଧରି ଆସିଥିଲା, ମସ୍ତ ବଡ଼ ଠେଙ୍ଗାଟିଏ ଧରି ଆସିଲା? ରାଧୁ। ଚାରି ହାତିଆ ଠେଙ୍ଗା କିଏ ଧରିଥିଲା? ଏଇଟା ମନେ ରଖିବେ, 16 ନମ୍ବର କୋଶ୍ଚିନ୍। ଚାରି ହାତିଆ ଠେଙ୍ଗା ଧରିଥିଲା ଅଗାଧୁ, କିନ୍ତୁ ବଡ଼ ଠେଙ୍ଗା କିଏ ଧରିଥିଲା? ରାଧୁ। ଏଇଟା ଟିକେ ମନେ ରଖିବେ। ଏବଂ ଏଇଟା ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ମନେ ରଖିବେ, ଏଠି ପରୀକ୍ଷାରେ ପଡ଼େ। ହେଲା, ଯେ ଯେଉଁ କାହାକୁ ଦେଖି ସେ ହଠାତ୍ ଚମକି ପଡ଼ିଲେ? ନା ରାଧୁ। ରାଧୁକୁ ଦେଖି ସେ ହଠାତ୍ ଚମକି ପଡ଼ିଲେ। ହେଲା, ତାପରେ ଦେଖିବା, ମାନେ ଆଚ୍ଛା, କଳିଯୁଗ କଥା କିଏ କହିଛି? ରାଧୁ କହିଛି। କ'ଣ କହିଛି ନା କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲା ନନା କୁକୁରଟାକୁ କ'ଣ କାନ୍ଧରେ କାନ୍ଧେଇଛନ୍ତି? ଦେଖିଲା ନନା ଛେଳିଟା ଧରିକି ଆଇଛନ୍ତି। ସେ କଥା କିଏ କହିଛି? ଆମର ରାଧୁ କହିଛି। ରାଧୁ ଯାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକି ଗଲା ଏବଂ କଳିଯୁଗ କଥା ସେ କହିଛି। ମସ୍ତ ବଡ଼ ଠେଙ୍ଗାଟିଏ ଧରିଥିଲା, କିନ୍ତୁ ଚାରି ହାତିଆ ଠେଙ୍ଗାଟିଏ କିଏ ଧରିଥିଲା? ଅଗାଧୁ। ଏବଂ ଅଗାଧୁ ଶେଷରେ ଦେଖା ଦେଇଥିଲା। ହେଲା, ହଁ, ତାପରେ ଦେଖିବା, ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଆଜିର ଯେଉଁ ସବୁ ଶିକ୍ଷିତ ପିଲା ରହିଲେ, ସେମାନେ ଭୋଟ ଦେବାକୁ ଯାଉନାହାନ୍ତି। କାହିଁକି ଯାଉନାହାନ୍ତି? ସେମାନେ ଭୋଟ ଦେବାକୁ କ'ଣ ହେଇଛନ୍ତି ଆଜି? ତତ୍ପର ନା? ସେମାନେ ଯେଉଁମାନେ ପାଠ ପଢ଼ିଛନ୍ତି, ଶିକ୍ଷିତ, ସେମାନେ ଭୋଟ ଦେବାକୁ କେବେ ତତ୍ପର ହେବେନି। ସେମାନେ ସଚେତନ ବି ହେଇନାହାନ୍ତି କି ଅଚେତନ ନୁହେଁ। ସେମାନେ ଶିକ୍ଷିତ ଭୋଟଦାତାମାନେ ସବୁବେଳେ ସଚେତନ, କିନ୍ତୁ ସେମାନେ ଉଦାସୀନ। କାରଣ ସେ ଜାଣିଛନ୍ତି ଏଠି ଭୋଟ, ଗୋଟିଏ ଭୋଟର ମୂଲ୍ୟ ନାହିଁ, ଏଠି ଅର୍ଥର ମୂଲ୍ୟ। ଯାହା ପାଖରେ ଟଙ୍କା ପଇସା ତାର ଇଲେକ୍ସନ୍, ତାର ନିର୍ବାଚନ, ତାର ସିଲେକ୍ସନ୍, ସବୁକିଛି ତାର। ଇଲେକ୍ସନ୍ ସିଲେକ୍ସନ୍ ସବୁ ତାର। ତେଣୁ ଆଜିକାଲି ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ ଉଦାସୀନ। ପଛେ ଘରେ ଖାଇକି ଦୁଇ ମୁଠା ଶୋଇବେ, ଭୋଟ ଫୋଟକୁ ଯିବେ ନାହିଁ କି ଭୋଟ ଦେବେ ନାହିଁ। ହଉ, 18 ନମ୍ବର କୋଶ୍ଚିନ୍ ପାଖକୁ ଯିବା। ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିକୁ ଅନେଇ ରହିଛନ୍ତି? ଯଦି ମନେ ଥିବ, ଦୁଇ ବିରାଡ଼ି ପିଠା ଧରିକି ଆସିଥିଲେ, ମାଙ୍କଡ଼ ଓଜନ କରୁଥିଲା। ଏପଟୁ ଫାଳେ ବଢ଼ିଗଲେ ମାଙ୍କଡ଼ ଖାଇଦେଉଥିଲା, ସେପଟୁ ଫାଳେ ମାନେ ତରାଜୁ ଦବିଲେ ଖାଇଦେଉଥିଲା। ସେଇଭଳି ଭାବେ ଆଜିକାଲି ଜନତା ଜନାର୍ଦ୍ଦନ ପୁରା ବିରାଡ଼ି ଭଳିଆ ଅନେଇଛନ୍ତି, ବିଲେଇ ଭଳିଆ ଅନେଇଛନ୍ତି, ଓଠ ଚାଟିକି ଅନେଇଛନ୍ତି। ହେଲା, କାହା ପରି ନା କାହା ପରି ଆଜିକାଲି ଲୋକମାନେ କାହା ପରି ଅନେଇଛନ୍ତି? କହିଦେଲି ତ, ଆଉ କ'ଣ? ଦୁଇ ମାଙ୍କଡ଼ ନୁହେଁ କି ଦୁଇ ଭାଲୁ ନୁହେଁ କି ଦୁଇ ଶୃଗାଳ ନୁହେଁ, ଦୁଇ ବିରାଡ଼ି, ଦୁଇ ବିଲେଇ ପିଠା ପାଇଁ ଯେମିତି ମାଡ଼ଗୋଳ ହେଲେ, ଆଜିକାଲି ଲୋକମାନେ ସେମିତି ବାଡ଼ିଆ ପିଟା ହେଉଛନ୍ତି। ଯିଏ ମାଙ୍କଡ଼ ଖାଇବା କଥା ସେ ମାଙ୍କଡ଼ ସବୁ କଥା ପାଉଛି। ଚାଲ, 19 ନମ୍ବର, ଗଣତନ୍ତ୍ର ଶାସନ ହିଁ ଡ୍ୟାସ୍ ଶାସନ। ଗଣତନ୍ତ୍ର ଶାସନ ସବୁଠୁ କ'ଣ ଦରକାରୀ? ଦରକାରୀ ତ ଦରକାରୀ, କିନ୍ତୁ ଦରକାରୀ କି ଅଦରକାରୀ କି କନିଷ୍ଠ ନୁହେଁ, ସବୁଠୁ ଶ୍ରେଷ୍ଠ ଶାସନ। ଏଇଟା ଗୋଟେ କୋଶ୍ଚିନ୍ ଆସିଥିଲା ପରୀକ୍ଷାରେ। ସବୁଠୁ ଶ୍ରେଷ୍ଠ ଶାସନ ହେଉଛି ଗଣତନ୍ତ୍ର ଶାସନ, ଯେଉଁ ଶାସନରେ ଶାସକ ଓ ଶାସିତ ଏକ ଆଉ ଅଭିନ୍ନ। ହେଲା, ପରବର୍ତ୍ତୀ କୋଶ୍ଚିନ୍ ପାଖକୁ ଯିବା। ଶେଷ ପ୍ରଶ୍ନ, ଗଣତନ୍ତ୍ର ଶାସନରେ ଆମର ଆଜି ଅବସ୍ଥା ପାଇଁ କିଏ ଦାୟୀ? ଗଣତନ୍ତ୍ର ଶାସନରେ ଆମେ ଦେଖୁଛେ ଭଲ ଶାସନ ଆମେ ଚାହିଁଥିଲେ, କିନ୍ତୁ ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଦେଶ, ଜନତା, ଆମେ ନା ଆପଣମାନେ? କିଏ? ଆମେ ନିଜେ ଦାୟୀ। ଯେଉଁ ଅବସ୍ଥା ହେଉଛି ସେଥିପାଇଁ ଆମେ ନିଜେ ଦାୟୀ। ନିଜେ ଚାହିଁଲେ ସବୁକିଛି ହେଇପାରନ୍ତା, କିନ୍ତୁ ନା, ହେଇପାରୁନି। ହଉ, ଆଜି ଏତିକି ଆଲୋଚନା କରିଥିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ବାକି ଯାହା କୋଶ୍ଚିନ୍ ରହିଲା ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।